ହିଂସାର ନିଆଁରେ ଜଳୁଛି ହରିୟାଣା। ହିଂସା ପ୍ରଭାବିତ ହରିୟାଣାର ବିଭିନ୍ନ ସ୍ଥାନରେ ଦୋକାନ ସହ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି ହିଂସାକାରୀ। ଘର ଓ ସୋରୁମ୍ ଭିତରେ ପଶି ମଧ୍ୟ ଲକ୍ଷାଧିକ ଟଙ୍କାର ଯାନବାହନ ପୋଡ଼ି ଦେଇଛନ୍ତି ଦଙ୍ଗାକାରୀ। 24 ଘଣ୍ଟା ଭିତରେ ହରିୟାଣାର ନୁହ, ମେୱାତ, ସୋହାନ, ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଉପରେ କୁଢ଼ କୁଢ଼ ପୋଡ଼ାଜଳା ଗାଡ଼ି ପଡ଼ି ରହିଛି। ହିଂସାକୁ ଦୃଷ୍ଟିରେ ରଖି ଆଜି ସ୍କୁଲ କଲେଜ ବନ୍ଦ ରହିଛି। ରାଜ୍ୟର ଅନେକ ସ୍ଥାନରେ ଇଣ୍ଟରନେଟ୍ ବନ୍ଦ ରହିଛି। ଭୟଙ୍କର ହିଂସା ପଛରେ କୁଖ୍ୟାତ ଅପରାଧୀ ମନୁ ମାନେସରର ହାତ ଥିବା କୁହାଯାଉଛି। ଏକ ବିବାଦୀୟ ଭିଡ଼ିଓ ଜାରି କରି ମନୁଙ୍କ ଇସାରାରେ ସାମ୍ପ୍ରଦାୟିକ ହିଂସା ଘଟାଯାଇଥିବା ପ୍ରମାଣ ମିଳିଛି। ମନୁ ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଓ ବଜରଙ୍ଗ ଦଳ ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ଘଟଣା ପରେ ହିଂସା ପ୍ରଭାବିତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାସ୍ତାଘାଟ ସୁନସାନ, ସବୁଠି ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଗୁରୁଗ୍ରାମ, ଫରିଦାବାଦ, ନୁହ, ପଲୱାଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯିବା ସହ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଅନେକ ସ୍ଥାନରେ 144 ଧାରା ଓ କର୍ଫ୍ୟୁ ଲଗାଯାଇଛି। ସେପଟେ ହିଂସା ଘଟଣା ପାଇଁ ହରିୟାଣା ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ସରକାର ନିର୍ବାଚନ ପୂର୍ବରୁ ରାଜ୍ୟକୁ ସାମ୍ପ୍ରଦାୟିକ ହିଂସା ମୁହଁକୁ ଠେଲି ଦେଉଥିବା କଂଗ୍ରେସ ଅଭିଯୋଗ କରିଛି। ସୋମବାର ବିଶ୍ୱ ହିନ୍ଦୁ ପରିଷଦ ଶୋଭାଯାତ୍ରା ବନ୍ଦ କରିବାକୁ ଉଦ୍ୟମ କରାଯିବାରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ନୁହରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଆଉ ଏକ ସଂଘର୍ଷ ଘଟିଥିଲା। ଗୁଳିମାଡ଼ଠୁ ନେଇ ପଥରମାଡ଼, ପୋଡ଼ାଜଳା ହିଂସାରେ ଜଳି ଉଠିଥିଲା ଅନେକ ସ୍ଥାନ। ମାମଲାକୁ ନିୟନ୍ତ୍ରଣ କରିବାକୁ ଯାଇ ପୁଲିସ ମଧ୍ୟ ବିକ୍ଷୋଭର ଶିକାର ହୋଇଥିଲା। ଘଟଣାରେ ଏବେ ସୁଦ୍ଧା 6ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି।